କାଲି ଆଣିଲେ ନୁହଁ।
ପକୁଡ଼ି ବି ଏତେ ବଢ଼ିଆ ଟେଷ୍ଟ ଲାଗୁଛି। Guys, welcome back to my channel Sheetal Sun lifestyle blog. ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶ୍ରାବଣ ମାସ ସୋମବାର ଅଛି, ତ ସେକେଣ୍ଡ ସୋମବାର। ତ କେମିତି କ'ଣ ସୋମବାରରେ ମାନେ ମନ୍ଦିର ତ ଏଇନା ଯିବି, ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ଏତକ ତ ଶ୍ରାବଣ ସୋମବାରର ସ୍ପେଶାଲ୍ ବ୍ଲଗ୍ ଗୋଟେ ହେବ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ କେମିତି କ'ଣ ସେଲିବ୍ରେସନ୍ ଆଜି କରୁଛି। ଆଉ ଏଇନା ତ ସକାଳୁ ଉଠିକି ମନ୍ଦିର ଯିବି। ମନ୍ଦିର ଯାଇକି ଆସି ସାରିଲା ପରେ ତାପରେ ଘରେ ଆସିକି ଯାହା ସବୁ ଖିଆଖିଇ ହେବ, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖିବି। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ, ଆଜି ଯେହେତୁ ଶ୍ରାବଣ ମାସ ଫାଷ୍ଟ ସୋମବାର, ତ ସେଥିପାଇଁ ମନ୍ଦିର ଟିକେ ଯିବି, ଶିବ ମନ୍ଦିର। ତ ଏଠି ଭୋଗ ରେଡ଼ି କରିଦେଇଛି। ତ ସବୁ ଭୋଗ ହେରିକା ରେଡ଼ି କରିକି ନେଇଛି। ତ କଦଳୀ ଖାଲି ନାହିଁ, କଦଳୀ ଏଠୁ ମାର୍କେଟରୁ କିଣିଦେଇକି ତାପରେ ନେଇକି ଆମ ଗାଁ ଦୋକାନରୁ କିଣିକି ତ ନେଇକି ଯିବା। ତାପରେ ପୁଣି କ୍ଷୀର ବି ନେବାର ଅଛି। ତ ଆଜି ଫାଷ୍ଟ ସୋମବାର ଯେହେତୁ ଅଛି ଶ୍ରାବଣ ମାସ, ତ ଚାଲନ୍ତୁ ମନ୍ଦିର ଯାଇକି ଟିକେ ଠାକୁରଙ୍କ ଦର୍ଶନ କରିକି ଆସିବା ଭାରି, ଆଉ ମନ ପୁରା ଶାନ୍ତି ଲାଗିବ। ତ ସକାଳୁ ସକାଳୁ ମୁଁ ବାହାରି ତାପରେ ଏଠି ଶିବ ମନ୍ଦିର ଏଠି ପହଞ୍ଚିଗଲି। ତ ଆମ ଗାଁ ମନ୍ଦିର ଏଠି। ତ ଚାଲନ୍ତୁ ଭିତରକୁ ଯିବା। ତ ତାପରେ ଏଠି ଚାରିକର ମନ୍ଦିର ଭୋଗ ଦେଇକି ଏଠି ଚାରିକର ବେଢ଼ା ବୁଲୁଥିଲି। ତ ମୁଣ୍ଡିଆ ମାରିକି ତ ଚାଲନ୍ତୁ ମୁଣ୍ଡିଆ ଟିକେ ମାରିଦେବା, ମାରିସାରିକି ଠାକୁରଙ୍କ ପାଖକୁ ଟିକେ ଯିବା। ତ ଏଇଠି ଆମ ଠାକୁର ଶିବ ଠାକୁର। ତ ଗାଁ ମନ୍ଦିର ବୋଲି ମୁଁ ଏଠି ବ୍ଲଗ୍ କରିଦେଲି। ପୁଣି ଲୋକ ବି କେହି ଏତେ କିଛି ନଥିଲେ। ମୁଁ ଯେଉଁ ମନ୍ଦିର ଗଲା ଆସିକି ତ ସବୁ ଏଇନା ବୋଲବମ୍ ବାଲା ଅଲଗା ଅଲଗା ମନ୍ଦିରକୁ ଯାଇଥିବେ। ଗାଁ ମନ୍ଦିର ଏତେ ଫାଙ୍କା ପୁରା, ଏତେ କେହି ଆସନ୍ତିନି, ସବୁ ମନ୍ଦିରକୁ ବୁଲି ଯାଉଥିବେ ବୋଲବମ୍ ବାଲା। ତ ସେଥିପାଇଁ ମନ୍ଦିର ଆମର ଗାଁ ମନ୍ଦିର ଫାଙ୍କା। ତ ଏତିକି ଖାଲି ସ୍ତ୍ରୀ ଲୋକ ଗୁରା ଯାହା ଆସୁଛନ୍ତି। ଆଉ ଏଇଠି ଏବେ ଭୋଗ ପୂଜା ସରିଯାଇଛି। ମୁଁ ଏଇଠି ଏବେ ତ କିଛି କହିପାରୁନି, ଲୋକ ସବୁ ଉଣ୍ଡୁଥିଲେ, କଥା କହିଥିଲେ ଏସବୁ ଜାଣିଥାନ୍ତେ। ତ ଏଠି ସବୁ ଉଣ୍ଡୁଥିଲେ, କ'ଣ ବସିକି ଭିଡ଼ିଓ ଫିଡ଼ିଓ କରୁଛୁ ବୋଲି ମୁଁ ଟିକେ ଏଠି ଇଏ କରିଦେଲି। ତାପରେ ପୁଣି ଚାଲି ଚାଲି ଆସିଥିଲି, ଖରାରେ ଦେହ ହାତ ବି ଟିକେ ହାଲିଆ ହାଲିଆ ଲାଗୁଛି, ମାନେ ଗୁଳୁଗୁଳିଆ ଲାଗୁଛି ନା। ତ ଚାଲନ୍ତୁ, ମନ୍ଦିରରେ ତ ଭୋଗ ଫୋଗ ହେଇଗଲା। ତ ଏବେ ଘରେ ଟିକେ ଯିବା ଆଉ କ'ଣ ହେଉଛି ଦେଖିବା। ତାପରେ ଡାଲି ହେଉଛି, ଯେହେତୁ ସୋମବାର ଅଛି ତ ଡାଲି ହେବ। ସାଧା ସବୁ ହେଉଛି, ଅରୁଆ ଡାଲି। ଏଠି ଡାଲି ଆଉ ଅଳ୍ପ ତ ବୋଦି, ପୋଟଳ, ବାଇଗଣ ଏସବୁ ପଡ଼ିକି ତରକାରୀ ହେବ, ଯେଉଁ ଡାଲି ହେବ, ସାଧା ଡାଲି। ଲୁଣ ହଳଦୀ ସବୁ ପଡ଼ିଯାଇଛି। ଆଜି ସ୍ପେଶାଲ ଅରୁଆ ଭାତ ଗୋଟେ ଡାଲି ହେବ। ଡାଲି ପାଇଁ ସବୁ ବସେଇଦେଲି ଏଠି। ଚାଲନ୍ତୁ ବସେଇଦେବା। ଅରୁଆ ଭାତ ବି ହେବ, ସବୁ ଜିନିଷ ତ ହେବ। ତାପରେ ମିଶିକି ପାଣି ବି ବତୁରା ହେଇଛି, ସବୁ ଜିନିଷ, ଏସବୁ ଜିନିଷ ହେବ। ତ ଚାଲନ୍ତୁ ଆଗ ଡାଲିଟା ବସେଇଦେବା। ଚାଲନ୍ତୁ, ଏଇନା ମନ୍ଦିରରୁ ଆସିସାରିଲି। ଏବେ ଡ୍ରେସ୍ ହେରିକା ଶୁଖାଶୁଖି ଟିକେ କରିଦେଉଛି। ତ ମନ୍ଦିରରୁ ତ ଏଇନା ଆସିଲି ବସିକି। ଚାଲ, ଡ୍ରେସ୍ ପତ୍ର ସବୁ ଶୁଖାଶୁଖି କରିସାରେ, ତାପରେ ଦେଖାଉଛି। ଖରା ବି ବହୁତ ଜୋରେ ହେଉଛି ନା। ଖରା ବି ବହୁତ ଜୋରେ ହେଉଛି ନା। ତ ଚାଲନ୍ତୁ।
ଏଇଠି ଏବେ ଅରୁଆ ଭାତ ହେଇଯାଇଛି ଆଉ ଡାଲି ବି ରେଡ଼ି ହେଇଯାଇଛି, ସାଧା ଡାଲି। ତ ବୋଦି, ବାଇଗଣ, ଟମାଟୋ, ପୋଟଳ ଏସବୁ ପଡ଼ିକି ହେଇଛି ଆଉ ଅଦା ଛେଚା ହେଇଥିଲା। ଟମାଟୋ ଖଟା ଗୋଟେ ହେବ। ତ ଚାଲନ୍ତୁ ଟମାଟୋ ଖଟା ବନେଇବା ଆଜି। ତ ଆଜି ଯେହେତୁ ଶ୍ରାବଣ ମାସ ସୋମବାର, ତ ଟମାଟୋ ଖଟା, ଅରୁଆ ଭାତ, ଡାଲି ଖାଇବା। ତ ଡାଲି ଆଗ ମୁଁ ବଘାରିଦେଲି ଜିରା ଦେଇକି, ଭୃଷଙ୍ଗ ପତ୍ର ଦେଇକି, ନାଲି ଲଙ୍କା, ଜିରା ଲଙ୍କା ଗୁଣ୍ଡ ଏସବୁ ଦେଇକି ଡାଲି ବଘାରିଦେଲି। ତ ଏଇଥିରେ ଏତେ ଟେଷ୍ଟ ଖାଇବା ଅଛି ନା, ମାନେ ଆଉ କେଉଁଥିରେ ହିଁ ଏତେ ଟେଷ୍ଟ ନାହିଁ। ଦିନେ ଅଧେ ଖାଇବ, ବଢ଼ିଆ ଲାଗିବ ଟେଷ୍ଟ। ମାନେ ଭୃଷଙ୍ଗ ପତ୍ର ଏଇଠି ମୁଁ ଟମାଟର ପକାଇଦେଲି। ଟମାଟୋ ଖଟା ପାଇଁ ଫାଷ୍ଟ ଭୃଷଙ୍ଗ ପତ୍ର ପକାଇଦେଲି। ତାପରେ ଏଠି ଜିରା ପକାଇଲି। ଜିରା ପକାଇ ସାରିଲା ପରେ ନାଲି ଲଙ୍କା ପକାଇଲି। ତା ସାଙ୍ଗେ ଏଠି ଟମାଟୋ ପକାଇଦେଲି, ଲୁଣ ପକାଇଲି, ତ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଏସବୁ ପକାଇ ଦେଇକି ଭଲ ଭାବରେ ଘାଣ୍ଟି ଦେଲି। ତାକୁ ଏବେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖି ସାରିଲା ପରେ ତାପରେ ଏଠି ଚିନି ଲାଷ୍ଟକୁ ଦେଇଦେଇକି, ତା ଚିନି ଦେଇଦେଇକି, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଇକି ତ ହେଇଯିବ ଆମ ଟମାଟୋ ଖଟା। ତ ଏଇଠି ମୁଁ କଦଳୀ ପତ୍ର ଆଣିଥିଲି। ଆମ ବାରିରେ କଦଳୀ ଗଛ ଅଛି, ତ ପତ୍ର ବହୁତ ହେଇଥିଲା। ମୋତେ ଦେଖିକି କଦଳୀ ପତ୍ର ଇଏ ଲାଗିଲା, ସେଥିପାଇଁ ମୁଁ ଆଣିଲି କଦଳୀ ପତ୍ର ସହିତ। କଦଳୀ ପତ୍ର ଖାଇଲେ ଗୋଟେ ମଜା ଅଲଗା ନା। ତ ମୁଁ ଜାଣିପାରିନଥିଲି, ଭାତ ବି ଟିକେ ଅଧିକ ହେଇଯାଇଥିଲା। ତ ହଉ, ଆଣିଛି ତ ଖାଇଦେବା। ଠାକୁରଙ୍କୁ ବି ଭୋଗ ଲଗେଇ ଦେଇଥିଲି। ତ ଏଠି ଆଳୁ ଚକଡ଼ା ଆଉ ଲେମ୍ବୁ ପାଗ ଗୋଟେ କରିଥିଲି, ଖଟା ଆଉ ଅରୁଆ ଭାତ, ଡାଲି ଏସବୁ ଜିନିଷ ହେଇଥିଲା।
ତ ଏଠି ଏବେ ଆଜି ଯେହେତୁ ଶ୍ରାବଣ ମାସ ସୋମବାର, ଆଉ ସେଥିପାଇଁ ପୁରା ସାଧା ଆଇଟମ୍ ପୁରା ସବୁତକ, ଭାତ, ଡାଲି ଆଉ ଖଟା। ଏଠି ଲେମ୍ବୁ ଗୋଟେ ପାଗ କରିବି ଆଉ ତା ସାଙ୍ଗରେ ଆଳୁ ଚକଡ଼ା ଗୋଟେ କରିବି। ଚାଲନ୍ତୁ, ୟାଠୁ ବଢ଼ିଆ ଖାଇବା ଆଉ କେଉଁଠି ନଥିବ ମୋତେ ଲାଗୁଛି ବୋଧେ। ତ ଏଠି ଲେମ୍ବୁ ପାଗ ଟିକେ କରିବା। ଲେମ୍ବୁ ପାଗ ରେଡ଼ି। ତରକାରୀରୁ ସବୁ ଆଳୁ, ଯେଉଁ ଡାଲି ସବୁ ଆଳୁ ଅଛି, ଆଳୁ ଚକଡ଼ା କରିବା। ଆକ୍ଚୁଆଲି ସାଧା ଖାଇବାରେ ଭାତ ଡାଲି ହଉ ପଛେ, ଟେଷ୍ଟ ହିଁ ଅଲଗା। ଏଥିରେ ଡାଲିରେ ପୁରା ସବୁ ପ୍ରକାର ପଡ଼ିଛି, ପୋଟଳ, ବୋଦି, ଆଉ ଭଲ ଲାଗୁଛି। ଚକଡ଼ା ଚକଡ଼ି ଗଲା ଆସିକି ଟାଇମ୍ ପଳେଇବ। ଭାତ ଅଧିକ ହେଇଯାଇଛି, ଜାଣିପାରିନି ନା, ମାନେ ଖାଇବା ଆଉ। ଆକ୍ଚୁଆଲି କଦଳୀ ପତ୍ରରେ ଖାଇବାଟା ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଭୋକରେ ବି ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ୟା ସାଙ୍ଗରେ ଆଉ କିଛି ଦରକାର ବି ନାହିଁ। ପୁରା ମନ୍ଦିର ଖାଇବା ଭଳିଆ ଲାଗୁଛି। ବାହାରେ ବର୍ଷା ଆସିଲାଣି। ଏମିତି ସୋମବାର ଅଛି, ବର୍ଷା ନିହାତି ହେବ। ଦିନେ ଦିନେ ଖାଇବାକୁ ଇଚ୍ଛା ହଉନି ଅରୁଆ ଫରୁଆ, କିନ୍ତୁ ଯେତେବେଳେ ଦିନେ ଅଧେ ଖାଉଥିବେ ବଢ଼ିଆ ଲାଗିବ ଖାଇବାକୁ। ମୁଁ କଦଳୀ ପତ୍ରରେ ବଢ଼ିଆ ଲାଗେ ଖାଇବାକୁ।
ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।